ଜଗନ୍ନାଥ, ପ୍ରଣାମ। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2023ର ନୂଆ ଲିଷ୍ଟ କେମିତି ଦେଖିବା, ଆସନ୍ତୁ ଜାଣିବା। ତ ପ୍ରଥମରେ କ୍ରୋମ୍କୁ ଓପନ୍ କରିକି ଆମେ ସର୍ଚ୍ଚ ବାର୍ରେ ଲେଖିବା RHREPORTING ଲେଖିକି ସର୍ଚ୍ଚ କରିଦେବା। ଦେଖନ୍ତୁ, ପ୍ରଥମରେ ହିଁ ଆସିଗଲା F.6, ଯେଉଁ FTO, ସେଇ ଜାଗାରେ କ୍ଲିକ୍ କରିବା। ତାପରେ ସାଇଟ୍ଟି ଖୋଲିଯିବ। ତାପରେ ଆମେ ହୋମ୍ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଖୋଲିଗଲା। ଏବେ ଆମେ ସବୁଠୁ ତଳକୁ ପଳେଇଯିବା, ଯେଉଁଟାକି ଆମର ଲେଖା ହେଇଛି H social beneficiary details ଯେଉଁ ଲେଖା ହେଇଛି, ସେଇ ଜାଗାରେ କ୍ଲିକ୍ କରିବା। ତାପରେ ଆମେ ଷ୍ଟେଟ୍ ସିଲେକ୍ଟ କରିବା। ମୋର ଓଡ଼ିଶା ଯେହେତୁ, ମୁଁ ଓଡ଼ିଶା ସିଲେକ୍ଟ କରୁଛି। ତାପରେ କେଉଁ ଜିଲ୍ଲା, ମୋର କେଉଁଝର, ତେଣୁକରି ମୁଁ କେଉଁଝର ସିଲେକ୍ଟ କରୁଛି। ତାପରେ ଦେବେ ବ୍ଲକ୍। ତାପରେ ଭିଲେଜ, ଯେଉଁ ପଞ୍ଚାୟତରେ ଥିବ। ଦେଇ ସାରିଲା ପରେ ଆମେ ଏବେ ମସିହାଟି ସିଲେକ୍ଟ କରିବା। ଆମେ 2021-2022 ସିଲେକ୍ଟ କଲେ। ତାପରେ ଏଠି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଲେକ୍ଟ କରିବା। ତାପରେ ଆମେ କ୍ୟାପଚାଟି ଫିଲ୍ଅପ୍ କରିବା। ତ ମୋର କ୍ୟାପଚାଟି 76 ମାଇନସ୍ 70 ମାଇନସ୍ କଲେ ହେଉଛି 6। ତ ମୁଁ ଏଠି 6 ଫିଲ୍ଅପ୍ କରିଦେଉଛି। ତାପରେ ସର୍ଚ୍ଚରେ କ୍ଲିକ୍ କରିବା। ସବମିଟ୍ କଲୁ। ଦେଖନ୍ତୁ, ଆସିଗଲା ଆମର ଯେଉଁ ନୂଆ ଲିଷ୍ଟ, ଡିସେମ୍ବର 23, 2022 ଦିନ ଯେଉଁ ନୂଆ ଲିଷ୍ଟ ଛାଡ଼ିଛି। ଦେଖନ୍ତୁ, ନାଁ ଆସିଗଲା। ଚାହିଁଲେ ଆମେ PDFରେ ବି ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ PDFରେ କ୍ଲିକ୍ କରିବା। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଲିଷ୍ଟ ଡାଉନଲୋଡ଼୍ ହେଇଗଲା। ଏଇଥିରେ ଚେକ୍ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ 30/12/2022ରେ ଯେଉଁ ନୂଆ ଘର ସାଙ୍କସନ୍ ହେଇଛି 1,30,000। ଧନ୍ୟବାଦ।